Hello guys, welcome to my channel Math by RK sir. ଆଜି ସେଟ୍ ଥିଓରିର ପାର୍ଟ 5 ଡିସ୍କସ୍ କରିବା। ପୂର୍ବ ପାର୍ଟ ଗୁଡ଼ା ଯଦି ଆପଣ ଦେଖିନାହାନ୍ତି ତ ପ୍ଲେ ଲିଷ୍ଟରେ ଅଛି ଭିଡ଼ିଓ, ଯାଇକି ଦେଖନ୍ତୁ, ସିରିଏଲ୍ ୱାଇଜ୍ ନୋଟ୍ କରନ୍ତୁ। ବହୁତ ହି ଇମ୍ପୋର୍ଟାଣ୍ଟ ଚାପ୍ଟର କ୍ଲାସ୍ 9ର। ତ ଆଜି ପାର୍ଟ 5 ଲାଷ୍ଟ ପାର୍ଟ ଏଇଟା। ଯେତିକି ପଢ଼ଉଛି ବା ସେତିକି ହିଁ ଅଛି ଇମ୍ପୋର୍ଟାଣ୍ଟ ଜିନିଷ ଜାଣିବାକୁ। ତ ସିରିଏଲ୍ ୱାଇଜ୍ ନୋଟ୍ କରନ୍ତୁ। ତ ଆଜି ପାର୍ଟ 5 ଡିସ୍କସ୍ କରିବା, ଚାଲନ୍ତୁ ଭିଡ଼ିଓକୁ।
ଦେଖନ୍ତୁ, ଗୋଟେ କ୍ୱେଶ୍ଚନ୍ ଦେଇଛି ସେଟ୍ ଥିଓରି ଏକ୍ସରସାଇଜ୍ 1Cର। କହିଲା, ରାମଚନ୍ଦ୍ର ବିଦ୍ୟାଳୟର 80 ଜଣ ଛାତ୍ର ଗଣିତ ଓ ବିଜ୍ଞାନରେ ପ୍ରଥମ ଶ୍ରେଣୀ ନମ୍ବର ପାଇଥିଲେ। ସେମାନଙ୍କ ମଧ୍ୟରୁ 50 ଜଣ ଗଣିତରେ ଓ 10 ଜଣ ଉଭୟ ଗଣିତ ଓ ବିଜ୍ଞାନରେ ପ୍ରଥମ ଶ୍ରେଣୀ ପାଇଥିଲେ। ତେବେ ସେ ପଚାରିଛି କେତେ ଜଣ ଛାତ୍ର କେବଳ ବିଜ୍ଞାନରେ ପ୍ରଥମ ଶ୍ରେଣୀ ପାଇଥିଲେ। ତ କେମିତି କ'ଣ ଡାଟା ଦେଇଛି? ଡାଟା ଦେଇଛି ଟୋଟାଲ 80 ଜଣ ଛାତ୍ର ଗଣିତ ଓ ବିଜ୍ଞାନରେ ପ୍ରଥମ ଶ୍ରେଣୀ ପାଇଥିଲେ। ତ total math and science student first class ପାଇଥିଲେ ଏଠୁ 80 ଜଣ। ଦ ଲେଟ୍ ମ୍ୟାଥ୍ ଷ୍ଟୁଡେଣ୍ଟ ସେଟ୍କୁ ଆମେ ଏ ନେବା, ସାଇନ୍ସ ଷ୍ଟୁଡେଣ୍ଟ ସେଟ୍କୁ ବି ନେବା। Then total student got first class equal to ଆମେ ଲେଖିପାରିବା ଟୋଟାଲ ଷ୍ଟୁଡେଣ୍ଟ ସାଇନ୍ସ ଆଉ ମ୍ୟାଥ୍ ମିଶାଇକି, ତ ସେଇଟାକୁ ଆମେ ଲେଖିପାରିବା କ'ଣ? ଏ ୟୁନିୟନ୍ ବି ମିଶାଇକି ଟୋଟାଲଟା। ତ ଏ ୟୁନିୟନ୍ ବିର ମୋଡ଼ଟା କେତେ ନା 80। ଏ ୟୁନିୟନ୍ ବିର ମୋଡ଼ଟା ଯଦି 80 ସେ କହିଛି, ଆଉ ତାପରେ ଦେଇଛି ଦେଖନ୍ତୁ, ପ୍ରଥମ ଶ୍ରେଣୀ ନମ୍ବର ପାଇଲେ ସେମାନଙ୍କ ମଧ୍ୟରୁ 50 ଜଣ ମ୍ୟାଥରେ, ତ 50 ଜଣ ମ୍ୟାଥ୍ ଷ୍ଟୁଡେଣ୍ଟ ତାହେଲେ କ'ଣ ଫାର୍ଷ୍ଟ କ୍ଲାସ୍ ଏ ସେଟ୍ ଲେଖା ହେଇଛି ଏଇଠି। ତ ଏର ମୋଡ଼ 50। ତାପରେ ଦେଖନ୍ତୁ କହିଛି 10 ଜଣ ବିଜ୍ଞାନ ଓ ଗଣିତରେ ପ୍ରଥମ ଶ୍ରେଣୀ ପାଇଥିଲେ। ତାହେଲେ କମନ୍ ଟୋଟାଲ ଭିତରୁ ବୋଥ୍ ମ୍ୟାଥ୍ ଆଣ୍ଡ ସାଇନ୍ସରେ ଫାର୍ଷ୍ଟ କ୍ଲାସ୍ ଇକ୍ୱାଲ୍ ଟୁ କେଉଁଟା? ଇକ୍ୱାଲ୍ ଟୁ କ'ଣ ନା କମନ୍ ମାନେ ଏ ଇଣ୍ଟରସେକ୍ସନ୍ ବିର ମୋଡ଼। ଏ ଇଣ୍ଟରସେକ୍ସନ୍ ବିର ମୋଡ଼ କେତେ ଦେଇଛି? 10। ତ ଏତିକି ଡାଟା ଦେଇଛି। ତ ସେ ପଚାରିଛି କେବଳ ବିଜ୍ଞାନରେ କେତେ ଜଣ ପାଇଥିଲେ। ତ ଆମେ ଜାଣିଛନ୍ତି କ'ଣ ଜାଣିଛନ୍ତି ଫର୍ମୁଲା ନା ଏ ୟୁନିୟନ୍ ବିର ମଡ଼ ଇକ୍ୱାଲ୍ ଟୁ ଆମେ ଜାଣିଛନ୍ତି ଏର ମଡ଼ ପ୍ଲସ୍ ବିର ମଡ଼ ମାଇନସ୍ ଏ ଇଣ୍ଟରସେକ୍ସନ୍ ବିର ମଡ଼। ଆମକୁ ଏଇଟା ଦରକାର ବିର ମଡ଼, ମାନେ ବିର ଟୋଟାଲ୍ କେତେ ଜଣ ପିଲା। ଆମର ବିର ମଡ଼ଟା ଆମର ବାହାରି ସାରିଲା ପରେ, ମାନେ ଟୋଟାଲ୍ କେତେ ଜଣ ବିର ମାନେ ବିଜ୍ଞାନ ଛାତ୍ର ଟୋଟାଲ୍ ଅଛନ୍ତି, ତାପରେ ଆମେ ବି ଡିଫରେନ୍ସ ତା ସହିତ ଆମେ ଭେନ୍ ଡାଇଗ୍ରାମଟା କରିବା। କେମିତି କରିବା? ଏଇଠି ଦେଖନ୍ତୁ, ଏଇଟା ଧର ଏ ସେଟ୍, ଏଇଟା ଧର ବି ସେଟ୍। ଏଇ ଟୋଟାଲଟା କ'ଣ? ଏତିକି ଯେଉଁ ସାଡେଡ଼ଟା କ'ଣ ନା ଏ ଇଣ୍ଟରସେକ୍ସନ୍ ବି, ଯେଉଁଟାକି ବୋଥ୍ ମ୍ୟାଥ୍ ଆଉ ସାଇନ୍ସ ଷ୍ଟୁଡେଣ୍ଟ ଅଛନ୍ତି। ଆମକୁ ଦରକାର କେତେ ଜଣ ଖାଲି ସାଇନ୍ସ ଷ୍ଟୁଡେଣ୍ଟ ଅଛନ୍ତି, ମାନେ ଯେଉଁଟାକି ଏଇ ଏତିକ, ଏଇଟା କ'ଣ ବି ଡିଫରେନ୍ସ ଏ। ଆମକୁ ଦରକାର ଏ ବି ଡିଫରେନ୍ସ ଏଇଟା। ତ ଏଇଗୁଡ଼ାକ ଦରକାର, କେମିତି ବାହାର କରିବା? ତ ଆମେ ଡାଟା ପକାଇ ପାରିବା। ଏ ୟୁନିୟନ୍ ବି ଦେଇଦେଇଛି 80, ଏ ମଡ଼ ଦେଇଦେଇଛି 50, ପ୍ଲସ୍ ବି ମଡ଼ ଦେଇନି, ଡିଫରେନ୍ସ ଏଇଟା ଏ ଇଣ୍ଟରସେକ୍ସନ୍ ବି ଦେଇଦେଇଛି 10। ତ ଆମେ ଏଠି ଲେଖିପାରିବା 80 plus 50, sorry, minus 10 plus b mod implies 80 equal to 40 plus b mod implies b mod equal to 80 minus 40, ଯୋଉଟାକି 40। ତ b mod ଯଦି 40 ହେଲା, ଆମକୁ ଦରକାର କ'ଣ ନା b difference a ର mod। B difference a ର mod କେମିତି ବାହାରିବ ନା b ର mod difference A intersection B। ଦେଖନ୍ତୁ, ଏଇଠି ଆମର ଟୋଟାଲଟା ହେଲା ଏଇଟା ବି, ଏ ଟୋଟାଲଟା ହେଲା ବି।
ବିରୁ ଯଦି ଆମେ ଏ ଇଣ୍ଟରସେକ୍ସନ୍ ବିଟା ମାଇନସ୍ କରିଦେଉଛନ୍ତି ବା ଡିଫରେନ୍ସ କରିଦେଉଛନ୍ତି, ତ ଆମକୁ ଦରକାର ଏଇଟା, ଏଇ ଯେଟା ଆମେ ପାଉଛନ୍ତି ଯେଉଁ ଏଇଟା କ'ଣ ବି ଡିଫରେନ୍ସ ଏ, କାହିଁକିନା ବି ଏର ଏଲିମେଣ୍ଟ ବିରେ ନାହିଁ, କାରଣ ଏ ଦୁଇଟା କମନ୍ ଅଛି ଏ ବିରେ। ତ ଏଇଟା ଆମକୁ ଦରକାର। ତ ସେଇ ଅନୁସାରେ ଏଇଟା ଆମେ ପକାଇପାରିବା। ବି ଆମେ ପାଇଛନ୍ତି 40 ମାଇନସ୍ ଏ ଇଣ୍ଟରସେକ୍ସନ୍ ବି ଆମେ ପାଇଛନ୍ତି 10, ଯେଉଁଟାକି ଡିଫରେନ୍ସଟା ତାର 30। ତ ଏଇ ଯେଉଁ 30 ବାହାରିଲା, 30 ହେଲା କାରଣ ନା only science student, only science student got first class। ଏଇଟା ହିଁ ଆନ୍ସର୍ ଏମିତି ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। ଦେଖନ୍ତୁ, ଦେଇଛି ଗୋଟେ କ୍ୱେଶ୍ଚନ୍। କ୍ଲାସ୍ 100 ଜଣ ଲୋକଙ୍କ ମଧ୍ୟରୁ 18 ଜଣ ଲୋକ କାର୍ କିମ୍ବା ସ୍କୁଟର ଚଲାଇବା ଜାଣିନାହାନ୍ତି, କିନ୍ତୁ 25 ଜଣ ଲୋକ କାର୍ ସ୍କୁଟର ଚଲାଇବା ଉଭୟ ଚଲାଇବା ଜାଣିଛନ୍ତି। ଯଦି ସେମାନଙ୍କ ମଧ୍ୟରୁ 55 ଜଣ ସ୍କୁଟର ଚଲାଇବା ଜାଣିଥାନ୍ତି, ତେବେ କେତେ ଜଣ କାର୍ ଚଲାଇବା ଜାଣିଛନ୍ତି? କେତେ ଜଣ କାର୍ ଚଲାଇବା ଜାଣିଛନ୍ତି ପଚାରିଛି। କ୍ୱେଶ୍ଚନ୍ ଭଲସେ ପଢ଼ିବେ, ପଢ଼ିଲା ପରେ ଦେଖିବେ କେମିତି କରିବା ସଲ୍ୟୁସନ୍। ତ car driving people set, let A set ଆଉ scooter driving people set, let B set। ତ ଯଦି ଭେନ୍ ଡାଇଗ୍ରାମ କରିବା, ତ ଭେନ୍ ଡାଇଗ୍ରାମଟା କେମିତି ହେବ? ଏଇଟା ହେଲା ଏ ସେଟ୍, ଏଇଟା ହେଲା ବି ସେଟ୍, ଏଇଟା ହେଲା ଏ ୟୁନିୟନ୍ ବି, ଏ ଟୋଟାଲ ଏଇଟା ହେଲା ଏ ଇଣ୍ଟରସେକ୍ସନ୍ ବି, ଏ ଟୋଟାଲଟା ହେଲା ଏ ୟୁନିୟନ୍ ବି। ତ ଏ ବାହାର ଏଇଟା ହେଲା ଇ ସେଟ୍, ଏ ବାହାର ଯେଉଁଗୁଡ଼ାକ ରହିଲା ଏଗୁଡ଼ାକ ହେଲା ଏ ୟୁନିୟନ୍ ବିର ଡ୍ୟାସ୍। ତ ଆମକୁ ଦେଇଛି କ'ଣ, 18 ଜଣ ଲୋକ total E set, total E set ହେଲା 100 ଜଣ, କାହିଁକିନା ଟୋଟାଲ 100 ଜଣ ଲୋକଙ୍କ ଭିତରେ ଆମର ଡାଟା ଦେଇଛି। ଟୋଟାଲ ଇ ସେଟ୍ ହେଲା। ତ ଆମକୁ ଦେଇଛି 18 ଜଣ ଲୋକ କାର୍ କିମ୍ବା ସ୍କୁଟର ଚଲେଇବା ଜାଣିନାହାନ୍ତି। ତ ଏତିକି ଲୋକ ତ ଜାଣିଛନ୍ତି, ଏତିକ ଏ ୟୁନିୟନ୍ ବି ଲୋକ ଜାଣିଛନ୍ତି, ଜାଣିନାହାନ୍ତି କେଉଁଗୁଡ଼ା? ତ ଏ ବାହାର ଲୋକ ଗୁଡ଼ା ଜାଣିନାହାନ୍ତି। ଏ ବାହାର ଲୋକଙ୍କ ପାଇଁ ଆମେ କ'ଣ ଲେଖିବା? ଏ ୟୁନିୟନ୍ ବିର ଡ୍ୟାସ୍ର ମୋଡ଼ କେତେ ଜଣ ନା 18 ଜଣ। ତାପରେ କହିଲା ଏଇ ଏତିକି ଲୋକ କ'ଣ ଜାଣିଛନ୍ତି? ଏ କମନ୍ ଲୋକ, ଏ କମନ୍ ଲୋକ କେତେ ନା ଦେଇଥିଲା ଦେଖନ୍ତୁ, ସେମାନଙ୍କ ଭିତରୁ 25 ଜଣ ଲୋକ କାର୍ ସ୍କୁଟର ଜାଣିଛନ୍ତି, ଉଭୟ କାର୍ ଆଉ ସ୍କୁଟର ଜାଣିଛନ୍ତି। ତ ଏଇଟା ହେଲା ଏ ଇଣ୍ଟରସେକ୍ସନ୍ ବି, ଦୁଇଟା ଯାକ ସ୍କୁଟର ଆଉ କାର୍ ଦୁଇଟା ଚଲେଇ ଶିଖିଛନ୍ତି। ତ କେତେ ଦେଇଛି? 25 ଜଣ, ଏଇଟା 18 ଜଣ, ଏଇଟା ଜଣ, ଏଇଟା ଜଣ। ତ ବି ଯେଉଁଟାକି ଆମର ଏଇଟା କେତେ ଜଣ ଦେଇଛି? ବି କେତେ ଦେଇଛି ନା ସେମାନଙ୍କ ଭିତରୁ 55 ଜଣ ସ୍କୁଟର। ଦେଖନ୍ତୁ, ସ୍କୁଟର ପାଇଁ ବି ସେଟ୍, ତ ଏଇଟା ହେଲା 55 ଜଣ। ତ ପଚାରିଛି କ'ଣ? ଏଇଟା ପଚାରିଛି ଏ ସେଟ୍ଟା। ତ ଏ ସେଟ୍ ପଚାରିଛି କେତେ ଜଣ ଆମକୁ ଦରକାର। ଏ ସେଟ୍ ଆମେ କେମିତି ପାଇବା? ଦେଖନ୍ତୁ, ଆମେ ଜାଣିଛନ୍ତି ଏ ୟୁନିୟନ୍ ବି ର ମୋଡ଼ ହେଲା ଏ ର ମୋଡ଼ ପ୍ଲସ୍ ବି ର ମୋଡ଼ ଡିଫରେନ୍ସ ଏ ଇଣ୍ଟରସେକ୍ସନ୍ ବି ର ମୋଡ଼। ଯଦି ଆମକୁ ଏ ୟୁନିୟନ୍ ବି ଦେଇନି, ତ ଆମକୁ ଏ ୟୁନିୟନ୍ ବି ବାହାର କରିବା। ସେଥିପାଇଁ ଫର୍ମୁଲା ଏଇଥିରୁ ବାହାରିବ। ଏ ଇଣ୍ଟରସେକ୍ସନ୍ ବି ର ମୋଡ଼ ଇକ୍ୱାଲ୍ ଟୁ ଏ ର ମୋଡ଼ ପ୍ଲସ୍ ବି ର ମୋଡ଼ ମାଇନସ୍ ଏ ୟୁନିୟନ୍ ବି। ବାସ୍, ଏଇଟା ଥାଉ। ତ ଆମକୁ ଏଠି ଆମକୁ କ'ଣ ଦରକାର? ଏ ୟୁନିୟନ୍ ବି ଦରକାର। ଏ ୟୁନିୟନ୍ ବି କେମିତି ବାହାରିବ? ଏ ୟୁନିୟନ୍ ବି ହେଲା କ'ଣ ନା ଇ ର ମୋଡ଼ ଡିଫରେନ୍ସ ଏ ୟୁନିୟନ୍ ବି ର ମୋଡ଼ର ଡ୍ୟାସ୍, ଏ ୟୁନିୟନ୍ ବି ଡ୍ୟାସ୍ର ମୋଡ଼। ତ ଇଏ ଇ ସେଟ୍ ଆମର ଦେଇଦେଇଛି ଦେଖନ୍ତୁ 100 ଜଣ, ମାଇନସ୍ ଏଇଟା ଆମର ଦେଇଦେଇଛି ଦେଖନ୍ତୁ 18 ଜଣ, ଯେଉଁଟାକି ବାହାରିବ କେତେ ନା 82 ଜଣ। ତ 82 ଜଣ ଲୋକ କାର୍ ଆଉ ସ୍କୁଟର ଚଲେଇବା ଶିଖିଛନ୍ତି ଏ ୟୁନିୟନ୍ ବି। ଏଇଟା ବାହାରିଲା ପରେ ଏଇ ଫର୍ମୁଲାଟା ଦେଖନ୍ତୁ, ଆମକୁ ଦରକାର କ'ଣ? ଏ ସେଟ୍। ସେଇ ଅନୁସାରେ ଏଇ ଫର୍ମୁଲା ଏ ଇଣ୍ଟରସେକ୍ସନ୍ ବି ର ମୋଡ଼ ଇକ୍ୱାଲ୍ ଟୁ ଏ ର ମୋଡ଼ ପ୍ଲସ୍ ବି ର ମୋଡ଼ ଡିଫରେନ୍ସ ଏ ୟୁନିୟନ୍ ବି ର ମୋଡ଼। ତ ଏ ର ମୋଡ଼ ଆମକୁ, ଏ ଇଣ୍ଟରସେକ୍ସନ୍ ବି ର ମୋଡ଼ ଆମକୁ ଦେଇଛି କେତେ ନା 25 ଜଣ, ଏର ମୋଡ଼ ଆମକୁ ଦେଇନି, ବିର ମୋଡ଼ ଆମେ ଜାଣିଛନ୍ତି 55, ଡିଫରେନ୍ସ ଏ ୟୁନିୟନ୍ ବି ଆମର ବାହାରିଲା 82। ତ ଅବିକା ଆମର ଏର ମୋଡ଼ ଇକ୍ୱାଲ୍ ଟୁ ଏଇଥିରୁ ଏର ମୋଡ଼ ହେଲା 25 plus 82 minus 52। କାହିଁକି ଦେଖନ୍ତୁ, ଏଗୁଡ଼ା ସବୁ ମାଇନସ୍ ସେପଟୁ ପ୍ଲସ୍ ହେଇଗଲା, ଏ ପ୍ଲସ୍ଟା ଏପଟେ ଆସି ମାଇନସ୍ ହେଇଗଲା। ତ ଏହାର ଭ୍ୟାଲୁ କେତେ ହେବ? ଆଡ଼୍ କରି ଇଏ କଲେ ତ 7 10, ଏଇଟା 52। ତ ଏର ମୋଡ଼ ଇକ୍ୱାଲ୍ ଟୁ 52। ଏର ମୋଡ଼ ଯେଉଁଟା ଆମର କ'ଣ ନା ଓନ୍ଲି ଦେଖନ୍ତୁ, ଏର ମୋଡ଼ ଆମକୁ ଦରକାର ଥିଲା ଓନ୍ଲି କାର୍ କେତେ ଜଣ ଚଲାନ୍ତି। ଏବେ କେତେ ଜଣ କାର୍ ଚଲାନ୍ତି, ତ ଏଇଟା ଆମକୁ ଦେଖନ୍ତୁ ଏଇଠି ବାହାରିଲା ଏର ମୋଡ଼ 52 ଜଣ। ଅତଏବ ଲେଖିବେ car drive people equal to 52 ଜଣ। ବାସ୍, ଏଇଆ ଅଛି। ତ ନେକ୍ସଟ ଆଉ ଗୋଟେ କ୍ୱେଶ୍ଚନ୍ ଦେଖନ୍ତୁ। ଦେଖନ୍ତୁ, ଆଉ ଗୋଟେ କ୍ୱେଶ୍ଚନ୍ ଦେଇଛି, କହିଲା 100 ଜଣ ଟିଭି ଦର୍ଶକ ମଧ୍ୟରୁ 75 ଜଣ ଦୂରଦର୍ଶନ କାର୍ଯ୍ୟକ୍ରମ ଦେଖିବା ପସନ୍ଦ କରନ୍ତି ଆଉ 60 ଜଣ ବିବିସି କାର୍ଯ୍ୟକ୍ରମ ଦେଖିବା ପସନ୍ଦ କଲେ, ତେବେ କେତେ ଜଣ ଉଭୟ କାର୍ଯ୍ୟକ୍ରମକୁ ଦେଖିବା ପସନ୍ଦ କରନ୍ତି ଆଉ କେତେ ଜଣ କେବଳ ଦୂରଦର୍ଶନ କାର୍ଯ୍ୟକ୍ରମ ଦେଖିବାକୁ ପସନ୍ଦ କରନ୍ତି? ଯେଉଁ କେତେ ଜଣ ଉଭୟ କାର୍ଯ୍ୟକ୍ରମ ପସନ୍ଦ କରନ୍ତି, ମାନେ ଉଭୟକୁ ମାନେ କମନ୍ ଦେଖନ୍ତି, ଏଟାକୁ ବି ଦେଖନ୍ତି, ସେଟାକୁ ଦେଖନ୍ତି, ମାନେ କେଉଁଟା ନା ଦୂରଦର୍ଶନକୁ ଦେଖନ୍ତି ବା ବିବିସିକୁ ଦେଖନ୍ତି। ତ ଏଇଟା କ'ଣ? ଏଇଟା ହେଲା କମନ୍, ଏଇଟା ହେଲା ଏ ଇଣ୍ଟରସେକ୍ସନ୍ ବି ପଚାରିଛି। ଆଉ କେବଳ ଦୂରଦର୍ଶନ ମାନେ ଏଇଟା କ'ଣ ପଚାରିଛି ନା ଏ ଡିଫରେନ୍ସ ବି ପଚାରିଛି। କାହିଁକି ଯେହେତୁ ଆମେ ଦୂରଦର୍ଶନ କାର୍ଯ୍ୟକ୍ରମ ସେଟ୍କୁ ନେଇଛନ୍ତି ଏ ସେଟ୍, ବିବିସି କାର୍ଯ୍ୟକ୍ରମ ସେଟ୍କୁ ନେଇଛନ୍ତି ବି ସେଟ୍। ତ ଆମକୁ ଡାଟା କ'ଣ ଦେଇଛି? ଟୋଟାଲ୍ କେତେ ଜଣ ଦର୍ଶକ ନା ଟୋଟାଲ୍ ହେଲା, ଟୋଟାଲଟାକୁ ଆମେ କ'ଣ ଲେଖନ୍ତି ନା ଏ ୟୁନିୟନ୍ ବିର ମଡ଼। ଏ ୟୁନିୟନ୍ ବିର ମଡ଼ ଦେଇଦେଇଛି 100, ଡାଟା ଦେଇଛି। ତ ତାପରେ କହିଛି ଏର ଯେଉଁ ଆମର ଟିଭି ସିରିଏଲର ମାନେ ଦୂରଦର୍ଶନର କେତେ ଜଣ ଦେଖନ୍ତି ନା ଏ ସେଟ୍ର ମଡ଼ ଯେଉଁଟା କେତେ ଜଣ ଦେଖନ୍ତି ନା ଦେଇଛି 75 ଜଣ। ତ ବି ସେଟ୍ର କେତେ ଜଣ ଦେଇଛି ନା ବିବିସି କାର୍ଯ୍ୟକ୍ରମ ଦେଖନ୍ତି ଦେଇଛି 60 ଜଣ, 60 ଜଣ। ତ ଆମକୁ ପଚାରିଛି କ'ଣ ନା ଏ ଇଣ୍ଟରସେକ୍ସନ୍ ବି ପଚାରିଛି, ଆଉ ଗୋଟେ ପଚାରିଛି ଟୋଟାଲ ଦୂରଦର୍ଶନ ମାନେ ଏ ଡିଫରେନ୍ସ ବି ପଚାରିଛି। ଏଇ ଦୁଇଟା ଜିନିଷ ପଚାରିଛି। ତ ଏହାର ଭେନ୍ ଡାଇଗ୍ରାମ ଯଦି କରିବା, କେମିତି କରିବା? ତ ଏଇଟା ହେଲା ଏ ସେଟ୍, ଏଇଟା ହେଲା ବି ସେଟ୍। ତ ଏଇଟା ଦେଇଦେଇଛି 75 ଜଣ, ଏଇଟା ଦେଇଦେଇଛି 60 ଜଣ। ଦେଲା ପରେ ଏ ୟୁନିୟନ୍ ବି ଟୋଟାଲଟା, ଏ ୟୁନିୟନ୍ ବି ଟୋଟାଲଟା ଦେଇଦେଇଛି କେତେ ନା 100 ଜଣ। ତ ଆମକୁ ପଚାରିଛି ଏ ସେଡେଡ଼ ରିଜନ୍ ମାନେ ବୋଥ୍ ସିରିଏଲ୍ କେଉଁମାନେ ଦେଖନ୍ତି, ବୋଥ୍ ଚ୍ୟାନେଲ୍ କେଉଁ ଦିନ ଦେଖନ୍ତି, ଏଇଟା ପଚାରିଛି। ଆଉ ଏ ଡିଫରେନ୍ସ ବି ଏଇଟା ପଚାରିଛି। ତ ଏଇଟା ପଚାରିଛି ଆଉ ଏଇଟା ପଚାରିଛି। ତ ଆମେ କେମିତି ବାହାର କରିବା? ତ ଆମେ ଜାଣିଛନ୍ତି କ'ଣ? ଆମେ ଜାଣିଛନ୍ତି A union B equal to ଏର ମଡ଼ ପ୍ଲସ୍ ବିର ମଡ଼ ମାଇ ଡିଫରେନ୍ସ ଏ ଇଣ୍ଟରସେକ୍ସନ୍ ବିର ମଡ଼। ତ ଆମେ ସେ ଅନୁସାରେ ଏଠି ଡାଟା ପକାଇ ପାରିବା। ଏ ୟୁନିୟନ୍ ବିର ମଡ଼ ଜାଗାରେ 100, ଏର ମଡ଼ ଜାଗାରେ ଆମେ 75, 75 ପ୍ଲସ୍ ବିର ମଡ଼ ଜାଗାରେ 60 ମାଇନସ୍ ଏ ଇଣ୍ଟରସେକ୍ସନ୍ ବି ଆମକୁ ଦରକାର, ଏ ଇଣ୍ଟରସେକ୍ସନ୍ ବି ଆମକୁ ଦରକାର। ତ ଆମେ ଲେଖିପାରିବା 100 ଇକ୍ୱାଲ୍ ଟୁ, ଏଟାକୁ ଆଡ଼୍ କରି ଲେଖିଲେ କେତେ ହେବ ନା 135 difference A intersection B। ଏକୁ ସଲ୍ଭ କଲେ ଆମର A intersection B equal to 135 minus 100, ଯେଉଁଟାକି 35। ତ ଏଇଟା ଆମର ବାହାରୁଛି କେଉଁଟା ନା 35, ଯେଉଁଟାକି ଏ ଇଣ୍ଟରସେକ୍ସନ୍ ବି ମାନେ ବହୁତ କମନ୍, ମାନେ ଏ ସିରିଏଲ୍ ବି ଦେଖନ୍ତି, ଏ ଚ୍ୟାନେଲ୍ ବି ଦେଖନ୍ତି, ଏ ଚ୍ୟାନେଲ୍ ବି ଦେଖନ୍ତି। କେତେ ଜଣ ନା 35 ଜଣ। ତାପରେ ଆମକୁ ଦରକାର କ'ଣ? ଏ ଡିଫରେନ୍ସ ବି, କାହିଁକିନା ଓନ୍ଲି କେତେ ଜଣ ଦୂରଦର୍ଶନ ଚ୍ୟାନେଲ୍ ଦେଖନ୍ତି। ଏ ଡିଫରେନ୍ସ ବି ବାହାର କରିବାକୁ ହେଲେ ଆମକୁ କେମିତି କରିବାକୁ ପଡ଼ିବ ନା ଏ ଟୋଟାଲ୍ ଏ ସହିତ ଆମେ ଏ ଇଣ୍ଟରସେକ୍ସନ୍ ବିକୁ ଯଦି ମାଇନସ୍ କରିଦେବା ତ କ'ଣ ହେବ? ତ ଫର୍ମୁଲା ତ କ'ଣ? ଏର mod difference A intersection B। ତ ଏଇଟା କ'ଣ ହେବ ନା ଏର ମଡ଼ ଆମେ ପାଇଛନ୍ତି କେତେ ନା ଏର ମଡ଼ ଆମର ପାଇଛନ୍ତି 75, ତା ମାଇନସ୍ ଏଠି ଆମେ ପାଇଲେ କେତେ? ଇଣ୍ଟରସେକ୍ସନ୍ ବି 35। ତ ଏକୁ ଡିଫରେନ୍ସଟା କଲେ କେତେ ନା 40। ଏଟା 40ଟା କ'ଣ ନା 40 ହେଲା, 40 ଜଣ, ଏଇଟା 35 ଜଣ। ଏଇଟା ଓନ୍ଲି କ'ଣ ଦେଖୁଛନ୍ତି ନା ଦୂରଦର୍ଶନ, ଓନ୍ଲି ଦୂରଦର୍ଶନ ଚ୍ୟାନେଲ୍ ଦେଖୁଛନ୍ତି, ଦୂରଦର୍ଶନ ଚ୍ୟାନେଲ୍। ଏଇଟା ବୋଥ୍ ଦେଖୁଛନ୍ତି, ଏଇଟା ହିଁ ଆନ୍ସର୍। ଏଇଟା ପଚାରିଛି କେତେ ଜଣ ଦୂରଦର୍ଶନ କେତେ ଦେଖୁଛନ୍ତି, କେତେ ଜଣ ବୋଥ୍ ଚ୍ୟାନେଲ୍ ଦେଖୁଛନ୍ତି, ବାସ୍ ଏତିକି ପଚାରିଛି। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। ଦେଖନ୍ତୁ, ଗୋଟେ କ୍ୱେଶ୍ଚନ୍ ଦେଇଛି, ଗୋଟେ ଶ୍ରେଣୀରେ 50 ଜଣ ଛାତ୍ରୀଙ୍କ ମଧ୍ୟରୁ 22 ଜଣ ଗୀତ ଶିଖନ୍ତି ଓ 22 ଜଣ ନାଚ ଶିଖନ୍ତି। ଏଥିମଧ୍ୟରୁ 5 ଜଣ ଉଭୟ ଛାତ୍ରୀ ନାଚ ଗୀତ ଶିଖନ୍ତି। ତେବେ କେତେ ଜଣ ଛାତ୍ରୀ ଗୀତ କିମ୍ବା ନାଚ ଶିଖନ୍ତି ନାହିଁ ଏବଂ କେତେ ଜଣ ଛାତ୍ରୀ ଏ ଦୁଇଟି ମଧ୍ୟରୁ ଗୋଟିଏ ଶିଖନ୍ତି, ମାନେ ନାଚ ଶିଖନ୍ତି ଅର୍ ଗୀତ ଶିଖନ୍ତି? ସେଟା କେମିତି କରିବା? ଲେଟ୍ ଗୀତ ଶିଖୁଥିବା ଛାତ୍ରୀ ହେଲା ଏ ସେଟ୍, ନାଚ ଶିଖୁଥିବା ଛାତ୍ରୀ ହେଲା ବି ସେଟ୍। ଆଉ ମୋଟ ଛାତ୍ର, ସରି, ମୋଟ ଛାତ୍ରୀ ସଂଖ୍ୟା, ଯେଉଁଟାକି ବ୍ୟାପକ ସେଟ୍ ବାଇ ଇ, ସେଟା ଆମର ଦେଇଦେଇଛି ଦେଖନ୍ତୁ 50 ଜଣ। ତ ତାପରେ ସେ କହିଲା 20 ଜଣ ଗୀତ ଶିଖନ୍ତି, 20, ସରି, 22 ଜଣ ଗୀତ ଶିଖନ୍ତି, 22 ଜଣ ନାଚ ଶିଖନ୍ତି। ତ ଏଇଟା ଏ ସେଟ୍ ହେଲା 22 ଜଣ, ଏ ସେଟ୍ର ମୋଡ଼ ହେଲା 22 ଜଣ, ଇଏ ହେଲା ବି ସେଟ୍ର ମୋଡ଼ ହେଲା ବି ସେ 22 ଜଣ। ତ ଆମକୁ ପଚାର, ତ ଭେନ୍ ଡାଇଗ୍ରାମ କେମିତି କରିବା? ବ୍ୟାପକ ସେଟ୍ ମାନେ ଏଭଳିଆ ଭେନ୍ ଡାଇଗ୍ରାମ ହୁଏ। ବ୍ୟାପକ ସେଟ୍ ଏଟା ହେଲା ଇ ସେଟ୍, ତ ଏଟା ହେଲା ଏ ସେଟ୍, ଏଟା ହେଲା ବି ସେଟ୍। ତ ସେ କହିଛି ଏଇ ଯେଉଁ କମନ୍ ଏଲିମେଣ୍ଟ, ଏଟା ହେଲା ଇଣ୍ଟରସେକ୍ସନ୍ ବି, ଯେଉଁଟାକି 5 ଜଣ ଦେଇଛି, ଉଭୟ ନାଚ ଗୀତ ଶିଖନ୍ତି। ଏଇଟା କେତେ କ'ଣ ଗୀତ ଶିଖନ୍ତି, ଏଇଟା ନାଚ ଶିଖନ୍ତି, ଉଭୟ ହେଲେ। ତ ସେ ପଚାରିଛି କେତେ ଜଣ, କ୍ୱେଶ୍ଚନ୍ ପଚାରିଛି କେତେ ଜଣ ନାଚ ଗୀତ କି ଶିଖନ୍ତି ନାହିଁ। ଶିଖନ୍ତି ନାହିଁ କେଉଁଗୁଡ଼ାକ? ଏଇଗୁଡ଼ାକ, ଏ ସ୍ୟାଡେଡ଼ ଗୁଡ଼ାକ ଶିଖନ୍ତି ନାହିଁ। ଆଉ ସେ କହିଛି ଆଉ କେତେ ଜଣ ମାନେ ବୋଥ୍ ଶିଖନ୍ତିନି ଆଉ ଯେକୌଣସି ଗୋଟେ ଶିଖନ୍ତି। ତ ଏଇ ଏତିକ, ଇଏ ଏଗୁଡ଼ାକ ଆଉ ଏଗୁଡ଼ାକ। ତ ଏଇଟା କ'ଣ ଆମକୁ ଦରକାର? ଏଇଠି ଏଇଗୁଡ଼ାକ ଯେଉଁଗୁଡ଼ା ଯେକୌଣସି ଗୋଟେ ଶିଖନ୍ତି, ସେଗୁଡ଼ା ସେଇ ଛାତ୍ର ଛାତ୍ରୀ ଗୁଡ଼ାକ କେମିତି ବାହାର କରିବା ନା ଏ ଇଣ୍ଟରସେକ୍ସନ୍ ଯେଉଁ ଏ ଡିଫରେନ୍ସ ବି ଆଉ ବି ଡିଫରେନ୍ସ ଇ, ଏଇ ଏତିକ ଆମକୁ ଦରକାର, ଏଇଟା ଆଉ ଏଇଟା। ମାନେ ଆଇଦର ନାଚ ଶିଖିବେ ଆଉ ଅର୍ ଗୀତ ଶିଖିବେ, ଏତିକି ଦରକାର। ତ କେମିତି କରିବା? ତ ଆମକୁ ପଚାରିଛି କ'ଣ? ପଚାରିଛି ଆମକୁ କ'ଣ ନା ଏ ୟୁନିୟନ୍ ବିର ଡ୍ୟାସ୍ର ମୋଡ଼ କେତେ ପଚାରିଛି, ଆଉ ପଚାରିଛି ଏ ଡେଲ୍ ବି, ଏ ଦୁଇଟା ଡେଲ୍ ବିର ମୋଡ଼ ପଚାରିଛି। ତ କେମିତି କରିବା? ତ ଆମେ ଜାଣିଛନ୍ତି, ଆମେ ଫାଷ୍ଟ ଏ ୟୁନିୟନ୍ ବିର ମୋଡ଼ କେମିତି ବାହାର କରିବା, ବିର ଡ୍ୟାସ୍ର ମୋଡ଼ କେମିତି ବାହାର କରିବା ନା ଏ ୟୁନିୟନ୍ ବି ଫାଷ୍ଟ ବାହାର କରିବାକୁ ପଡ଼ିବ। ତ ଏ ୟୁନିୟନ୍ ବିଟା କେମିତି ବାହାରିବ? ଏ ୟୁନିୟନ୍ ବି ହେଲା ଇର ମୋଡ଼ ମାଇନସ୍ ୟୁନିୟନ୍ ବି ଡ୍ୟାସ୍ର ମୋଡ଼ଟା ଆମେ କେମିତି ବାହାର କରିବା? A B minus A union ବିର ମୋଡ଼, ଯେଉଁଟା ତ ଆମେ କେମିତି ଲେଖିବା ନା ଆମେ ଜାଣିଛନ୍ତି ଏ ୟୁନିୟନ୍ ବିର ମୋଡ଼ ହେଲା ଏର ମୋଡ଼ ପ୍ଲସ୍ ବିର ମୋଡ଼ ଡିଫରେନ୍ସ ଏ ଇଣ୍ଟରସେକ୍ସନ୍ ବିର ମୋଡ଼, ଯେଉଁଟାକି ଆମେ ଡାଟା ପକାଇଲେ ପାଇବା। ଏର ମୋଡ଼ ପାଇଛନ୍ତି 22, ୟାର ପାଇଛନ୍ତି ଏଇଟା 22, ଡିଫରେନ୍ସ ଏଇଟା ଆମେ ପାଇଛନ୍ତି 5। ତ ଏଇଟା ହେବ 44 ମାଇନସ୍ 5, ଯେଉଁଟାକି ହେବ 39। କେଉଁଟା? ଏ ୟୁନିୟନ୍ ବିର ମୋଡ଼। ତ ଏ ୟୁନିୟନ୍ ବି ଯଦି ଆମେ ପାଇଯାଉଛନ୍ତି, ତ ଏଇଟା ଫର୍ମୁଲା ପକାଇକି ଆମେ ପାଇପାରିବା ଏ ୟୁନିୟନ୍ ବିର ଡ୍ୟାସ୍ର ମୋଡ଼ ହେଲା ଇର ମୋଡ଼ ଡିଫରେନ୍ସ ଏ ୟୁନିୟନ୍ ବି, ଯେଉଁଟାକି ଆମେ ଲେଖିପାରିବା ଇ ଆମେ ପାଇଛନ୍ତି କେତେ? ଇ ହେଲା ଆମର 50 ମାଇନସ୍ 39, ଯେଉଁଟାକି ଆମେ ପାଇବା ଏଠି କେତେ ନା 11। 11 କ'ଣ? 11 ହେଲା 11 ଜଣ ଛାତ୍ରୀ କୌଣସି ଗୀତ ନାଚରେ ପାର୍ଟିସିପେଟ୍ କରନ୍ତିନି ବା ଶିଖନ୍ତିନି। ତେବେ ତ ତାପରେ ଆମକୁ କ'ଣ ଦରକାର? ଏଇଟା ଗୋଟେ ଆନ୍ସର୍ ପାଇଗଲେ। ତାପରେ ଆମକୁ ଏ ଡେଲ୍ ବି ଦରକାର। ଏ ଡେଲ୍ ବି, ଏ ଡେଲ୍ ବି କେଉଁଟା ନା ଏ ଡେଲ୍ ବି ହେଲା ଏଇଟା, ମାନେ ଆଇଦର ସେ ନାଚ ଶିଖନ୍ତି ଅର୍ ନହେଲେ ଗୀତ ଶିଖନ୍ତି, ଏ ଦୁଇଟା ପଚାରିଛି। ତ ଏଇଟାକୁ ଆମେ ଡେଲ୍ ବି କୁହନ୍ତି ବା ସାମଞ୍ଜସ୍ୟ ସେଟ୍ କୁହାଯାଏ। ତାକୁ କେମିତି ଲେଖିବା ନା ଏ ଡିଫରେନ୍ସ ବି ର ମୋଡ଼ ପ୍ଲସ୍ ବି ଡିଫରେନ୍ସ ଏ ର ମୋଡ଼, ଯେଉଁଟାକି ଆମେ ଲେଖିପାରିବା A union B difference A intersection B।
ତ ଏ ୟୁନିୟନ୍ ବି ଆମେ ପାଇଛନ୍ତି କେତେ? 39। ଡିଫରେନ୍ସ ଏଟା ହେଲା 5, ଯେଉଁଟାକି ଏଇଟା 34। ତ 34 ଜଣ ଷ୍ଟୁଡେଣ୍ଟ ଆଇଦର ଡ୍ୟାନ୍ସ ଶିଖନ୍ତି ଅର୍ ସଙ୍ଗ ଶିଖନ୍ତି ବା ପାର୍ଟିସିପେଟ୍ କରନ୍ତି। ତ ଏଇଟା ହିଁ ଆନ୍ସର୍। ବାସ୍, ଏଇଟା ହିଁ ଲାଷ୍ଟ ସେଟ୍, ଲାଷ୍ଟ ଭିଡ଼ିଓ ଥିଲା ସେଟ୍ ଥିଓରିର। ଆଉ କିଛି ୟାର ବେଶୀ କିଛି ନାହିଁ। ତ ଏତିକି ପଢ଼ନ୍ତୁ। ନେକ୍ସଟ ଆଉ କିଛି ଚାପ୍ଟର ଡିସ୍କସ୍ କରିବା। ସେ ପର୍ଯ୍ୟନ୍ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।